ଆଜ୍ଞା, କୁହନ୍ତୁ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର।
ଯୋଉ ଧନୁ ରାଶି, ବିଜୟଲକ୍ଷ୍ମୀ ସାହୁ, ଧନୁ ରାଶି।
Date of birth?
9/7/2004।
Okay, କ'ଣ ପଚାରିବେ?
ଏଇ ଝିଅର କ୍ୟାରିୟର ବିଷୟରେ ପଚାରିବି ଆଉ, ପାଠ ପଢୁଛି, ଚାକିରି କଥା, ବାହାଘର କଥା ଟିକେ।
ବିଜୟଲକ୍ଷ୍ମୀ ସାହୁ ଝିଅଙ୍କ ନାଁ ତ?
ଝିଅଙ୍କ ନାଁ।
କୋଉଠି ଅଛନ୍ତି ସେ ବର୍ତ୍ତମାନ?
ବର୍ତ୍ତମାନ କ୍ଲାସ କରିବାକୁ ଯାଇଛି। ମୁଁ ତାଙ୍କ ମାମା କହୁଥିଲି।
କୋଉଠି ଅଛନ୍ତି? କୋଉଠି ଅଛନ୍ତି?
ପୁରୀରେ।
ଆଚ୍ଛା, ହଉ, ଠିକ ଅଛି। ଏଇ ରେଡ୍ ଆଣ୍ଡ ବ୍ଲୁ ଭିତରୁ ସିଲେକ୍ଟ କଲେ?
ଆଜ୍ଞା?
ରେଡ୍ ଆଣ୍ଡ ବ୍ଲୁ ଭିତରୁ ସିଲେକ୍ଟ କରନ୍ତୁ।
କଥା ହଉଛି ବା, ଧରିଛି ଫୋନ।
ରେଡ୍ ଆଣ୍ଡ ବ୍ଲୁ ଏଇ ଦୁଇଟି କଲର ଭିତରୁ ଗୋଟେ ରଙ୍ଗ ସିଲେକ୍ଟ କରନ୍ତୁ। ବ୍ୟାଙ୍କିଂ ପାଇଁ ପ୍ରିପାରେସନ କରୁଛନ୍ତି। ସନ୍ କାର୍ଡ ଗଭର୍ଣ୍ଣମେଣ୍ଟକୁ ହିଁ ଦେଖାଏ। ଆଜ ଜମ୍ପର ଆପଣଙ୍କ ପାଇଁ ଆସିଲା। ୟେସ୍, ହାଇ ଚାନ୍ସେସ୍ ଅଛି, ବଟ୍ ପାଠପଢ଼ାରେ ସିନସିୟର?
ପାଠ ପଢା ଭଲ।
ସେ ଯୋଉ କାମକୁ କରୁଥିବେ ବହୁତ ଲାଗି ପଡ଼ି କରୁଥିବେ, ନହେଲେ ମାନେ ତାକୁ ବହୁତ ଷ୍ଟ୍ରଙ୍ଗଲି ନେବେ। ଗୋଟେ ଜିନିଷ ତାଙ୍କର କମ୍ପିଟିସନ ଯଦି ଭଲ ନହେଲା ନା, ମୋର କାହିଁ ହେଲାନି, ମୁଁ ପୁଣି ଆଉଥରେ ଲାଗିକିରି କରିବି ସିନସିୟରଲି, ସେଇଭଳି ଏନର୍ଜି ତାଙ୍କ ପାଇଁ। ସନ୍ କାର୍ଡ ଅଛି, ବହୁତ ହାଇ ଚାନ୍ସେସ୍ ଅଛି ହେଇଯିବାର। ଏଇ ବର୍ଷ ହିଁ ଗୁଡ୍ ରେଜଲ୍ଟ ଦେଖିବାର ଅଛି, ନହେଲେ 2026 ବି ଭଲ ଟାଇମ୍ ଅଛି। ତେଣୁ ଏଇ ଦେଢ଼ ବର୍ଷ ଭିତରେ ତାଙ୍କର କ୍ଲିୟର ହେଇଯିବ। ଓକେ?
ହେଇଯିବ। ଆଜ୍ଞା।
ଆଜ୍ଞା।
ବିବାହଘର କଥା ଟିକେ, କେତେ ବର୍ଷରେ ଅଛି, କଣ ଅଛି, ବାହାଘର କଥା ଟିକେ ପଚାରିଥାନ୍ତି।
ଓକେ, 25 ପାଇଁ ସନ୍ କାର୍ଡ। ସନ୍ କାର୍ଡ ଗଭର୍ଣ୍ଣମେଣ୍ଟକୁ ଦେଖାଏ। ଗଭର୍ଣ୍ଣମେଣ୍ଟ ସହିତ ଆମେ ଲାଇକ୍ ଆପଣ ଯେମିତି କହିଲେ ବ୍ୟାଙ୍କିଂ, ହୁଏତ I think government bank ପାଇଁ ସେ ପ୍ରାକ୍ଟିସ କରୁଛନ୍ତି, କ୍ଲିକ୍ ହବାର ଚାନ୍ସେସ୍ ଅଛି।
ଆଜ୍ଞା।
2026ରେ ହୁଏତ ଗୋଟେ କ'ଣ କ୍ରାକ୍ କରିବେ ଏବଂ movement in the sense କି ବର୍ତ୍ତମାନ ସେ ଯୋଉଠି ଅଛନ୍ତି ସେଠୁ ଟ୍ରାନ୍ସଫର ବା ସେଠୁ ଅନ୍ୟ ଜାଗାରେ କୋଉଠି ପୋଷ୍ଟିଂ ବା କୋଉଠି ଗୋଟେ ଜବ୍ କ୍ଲିକ୍ କରିବା, ଦୂର ଟ୍ରାଭେଲ କରିକି ଦୂର ଜାଗାକୁ ଯିବାର ଚାନ୍ସେସ୍ ଅଛି। ହାଏଭର 27ରେ କପ୍ସର କାର୍ଡ ଅଛି। କପ୍ସର କାର୍ଡ ମାନେ ରିଲେସନସିପ ବିଗିନ୍ କରିବାର ଚାନ୍ସେସ୍ ଅଛି। ତେଣୁ 27 ଆଡ଼କୁ, ଆର ବର୍ଷଟା ଛାଡ଼ି ଦିଅନ୍ତୁ, 27 ଆଡ଼କୁ ମ୍ୟାରେଜର କଥା ପ୍ରୋସିଡ୍ କରିବାର ହାଇ ଚାନ୍ସେସ୍ ଅଛି। ଓକେ ଆଜ୍ଞା, thank you. All right, so ଆମେ କଣ୍ଟିନ୍ୟୁ କରିବା। ଯଦି ଭେହିକଲ ନମ୍ବର 9 ଅଛି, ତାହେଲେ ଆପଣଙ୍କ ପାଇଁ ଯଦି ଭଲ ଫଳ ଦେଉଛି, ଶୁଭ ଫଳ ଦେଉଛି, ତାହେଲେ